ସରକାରୀ ସ୍ୱୀକୃତିପ୍ରାପ୍ତ ତଥା ଶିକ୍ଷା ବିକାଶ ସମିତି ଓଡ଼ିଶା ଆନୁକୂଲ୍ୟରେ ପରିଚାଳିତ ସରସ୍ୱତୀ ଶିଶୁ ମନ୍ଦିର ପୁରୁଷୋତ୍ତମପୁରରେ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ନିରଞ୍ଜନ ଡାକୁଆଙ୍କ ନିର୍ଦ୍ଦେଶରେ ପରୀକ୍ଷା ପ୍ରମୁଖ ଶ୍ରୀଯୁକ୍ତ ପ୍ରଣବ କୁମାର ଗୌଡ଼ ଓ ସହ ପରୀକ୍ଷା ପ୍ରମୁଖ ଶ୍ରୀମତୀ ସୁନାରାଣୀ ପାଳ ପରୀକ୍ଷା ଶୃଙ୍ଖଳିତ ହେବା ପାଇଁ ସୁବ୍ୟବସ୍ଥା କରିଥିଲେ। ବିଦ୍ୟାଳୟରେ ପ୍ରବେଶ କରିବା ପୂର୍ବରୁ ଶିଶୁଙ୍କ ପ୍ରବେଶ ପତ୍ରକୁ ଯାଞ୍ଚ କରାଯାଇଥିଲା। ପରୀକ୍ଷା ହେଉଥିବା କକ୍ଷରେ କକ୍ଷ ପର୍ଯ୍ୟବେକ୍ଷକ ନିୟୋଜିତ ରହି ଶୃଙ୍ଖଳିତ ଭାବରେ ପରୀକ୍ଷାକୁ ସଫଳ କରାଇଥିଲେ। ଶିଶୁ ଭାଇ ଭଉଣୀମାନେ ଶୃଙ୍ଖଳିତ ଭାବରେ ପରୀକ୍ଷା ଦେଇଥିଲେ। ପ୍ରଧାନାଚାର୍ଯ୍ୟ ଓ ପରୀକ୍ଷା ପ୍ରମୁଖ ପରୀକ୍ଷା କକ୍ଷକୁ ପରିଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରଗତି ଟିଭି।